ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜି ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା। ଜାନିସା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ, ଯସ୍ୟଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଏହାର ଅର୍ଥ ଏଇଆ ଯେ ଯେତେବେଳେ ସମସ୍ତେ ରାତି ରାତି କହି ନିଦରେ ଶୋଇଯାଆନ୍ତି, ଯିଏ ସଂଯମୀ ମଣିଷ ସେ ସେତିକି ବେଳେ ଜାଗ୍ରତ ହୁଏ। ଏବଂ ଯେତେବେଳେ ଦିନ ଦିନ କହି ସମସ୍ତେ ଉଜାଗର ରହନ୍ତି, ଯିଏ ସଂଯମୀ ମଣିଷ, ମୁନି ଋଷିମାନେ, ସେ ରାତି କହି ଶୋଇପଡ଼ନ୍ତି। ଅର୍ଥାତ୍ ଏ କଥା କହିବାର ଉଦ୍ଦେଶ୍ୟ ହେଲା, ଆମେ ଦିନରେ ଯେତିକି ଜାଗ୍ରତ ରହୁଛେ, ସେ ଜାଗ୍ରତର ସଂଜ୍ଞା ଆମେ ବୁଝିବା ଦରକାର। ଏତିକି ସଂକ୍ଷିପ୍ତ ସମୟ ଭିତରେ କହିବି ଯେ ନିଜ ଦୃଷ୍ଟିକୁ ଆମେ ସବୁବେଳେ ଈଶ୍ୱରଙ୍କ ଆଡ଼କୁ ଅଗ୍ରସର କରିନେବା, ନିଜେ ନିଦ୍ରିତ ହେଇଯିବା। ନିଜେ ନିଦ୍ରିତ ହେଇଗଲେ, ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି ଦେଇଦେଲେ ଈଶ୍ୱର ଆପଣା ଛାଏଁ ଆମକୁ ବାଟ କଢ଼େଇ ନେବେ। ଯେମିତି ଆମକୁ କିଛି ଦିଶୁନି, ଈଶ୍ୱରଙ୍କ ନିର୍ଦ୍ଦେଶରେ ଆମେ ସବୁ କରୁଛୁ। ଯେତେବେଳେ ସମସ୍ତ କର୍ମକୁ ଆମେ ଈଶ୍ୱରଙ୍କ ନିର୍ଦ୍ଦେଶ ବୋଲି ଭାବିବା, ସେତେବେଳେ ଆମେ ଭୁଲ କେଉଁଠି କରିବା? ରାତ୍ରି ସମୟରେ ଜାଗ୍ରତ ରହିବା, ନିଜକୁ ଜଗିବା, ନିଜ ସଂଯମତାକୁ ଜଗିବା। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା। 7/6/2020 ରବିବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟା, ରାତି 8ଟା 56 ପରେ ତୃତୀୟା ହେବେ। ନକ୍ଷତ୍ର ମୂଳା, ଦିବା 2ଟା 11 ପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 4ଟା 41ରୁ, ସରିବେ 6ଟା 20 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତବେଳା ପ୍ରାତଃ 6ଟା 56ରୁ ଆରମ୍ଭ ହେବେ, ସରିବେ 9ଟା 34ରେ। ଦିବା 12ଟା 11ରୁ ଆରମ୍ଭ ହେବେ, 2ଟା 49ରେ ସରିବେ। ସନ୍ଧ୍ୟା 6ଟା 20ରୁ ଆରମ୍ଭ ହେବେ, 7ଟା 47ରେ ସରିବେ। ରାତି 10ଟା 40ରୁ ଆରମ୍ଭ ହୋଇ 12ଟା 50 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଦିବା 4ଟା 35ରୁ 5ଟା 27। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 6ଟା 56ରୁ 9ଟା 34 ପ୍ରାତଃ, ଦିବା 1ଟା 24ରୁ 2ଟା 49, ଦିବା 4ଟା 35ରୁ 4ଟା 41, ସନ୍ଧ୍ୟା 6ଟା 20ରୁ 7ଟା 47, ରାତି 10ଟା 40ରୁ 12ଟା 50 ପର୍ଯ୍ୟନ୍ତ ରହିବେ। ଆଜି ମେଷ ରାଶି ପାଇଁ ଘାତ ବାର, ତୁଳା କୁମ୍ଭ ରାଶିର ଘାତ ଚନ୍ଦ୍ର ଅହୋରାତ୍ର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବେ ମୂଳା। ଦିବା 2ଟା 11 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବେ ପୂର୍ବାଷାଢ଼। ମୂଳା ନକ୍ଷତ୍ରରେ ପୁଂସବନ, ସୀମନ୍ତୋନ୍ନୟନ, ହଳ ପ୍ରବାହ, ବୀଜ ବପନ। ପୂର୍ବାଷାଢ଼ ନକ୍ଷତ୍ରରେ ବିକ୍ରୟ ବାଣିଜ୍ୟ, ଧାନ୍ୟ ଛେଦନ ଆଦି କାର୍ଯ୍ୟ ଆମେ କରିପାରିବା। ଏଇ ତ ଥିଲା ସଂକ୍ଷିପ୍ତରେ ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଅଦ୍ୟ ରାଶି। ଦ ମୁନ୍ ଆସୁଛନ୍ତି ଏବଂ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଏକ ଅସମାପ୍ତ ସ୍ୱପ୍ନକୁ ସାର୍ଥକ କରିବାର ଇଚ୍ଛା ମନ ଭିତରୁ ଦୂରେଇ ଦେବା ଦରକାର। ଚନ୍ଦ୍ରକେତୁ ଅବସ୍ଥାନ କରିବେ ନବମ ଭାବରେ। ଏକ ଧର୍ମ ସଙ୍କଟରେ ନିଜେ ନିଜକୁ ପକାଇବା ଅପେକ୍ଷା ନିଜ କର୍ମରୁ ବିରତ ରହିବା ବେଶ ସ୍ପୃହଣୀୟ ହେବ। ମେଷରାଶିର ବ୍ୟକ୍ତିମାନେ ଯାହା ଆପଣ କରିପାରିବେନି, ଯାହା ଅପ୍ରାପ୍ୟ, ଯାହା ଦୁଷ୍ପ୍ରାପ୍ୟ, ସେ କଥାକୁ ମୋଟେ ବି ଆଶା କରନ୍ତୁନି। କିନ୍ତୁ ଏକାଦଶ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ କର୍ମ ଜୀବନକୁ ନିୟନ୍ତ୍ରିତ କରିବ, ଆର୍ଥିକ ଅଭାବ ବୋଧକୁ ଦୂର କରିବ, ଭାଇ ଭାଇ ଭିତରେ ସମ୍ପର୍କକୁ ଦୃଢ଼ କରିବ। କିନ୍ତୁ ଆପଣ କିଛି ଜଏଣ୍ଟ ପେନ୍ର ଶିକାର ହୋଇପାରନ୍ତି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ଜଷ୍ଟିସ୍, ଆପଣ ହୁଏତ କାହା ଉପରେ ରୁକ୍ଷତା ଆଚରଣ କରିପାରନ୍ତି। ସତ କଥା କହିବାକୁ ଯାଇ ଆପଣ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କରିପାରନ୍ତି। ଚୁପ୍ ରହିବା ବିଧେୟ ଆଜିର ଦିନରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। Eight of Swords, Two of Pentacles ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଟିକିଏ ସତର୍କ ରହିବେ। ନିଜର ଲୋକମାନଙ୍କ ଦ୍ୱାରା ଆପଣ ବନ୍ଦୀ ହୋଇପାରନ୍ତି। ଅର୍ଥାତ୍ ଯେ ଆପଣଙ୍କ ଇଚ୍ଛାକୁ, ଆପଣଙ୍କ ସ୍ୱପ୍ନକୁ ହୁଏତ କେହି ଧୂଳିସାତ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ କରୁଥିବା ଉଚିତ କର୍ମର ଭୁଲ ଅର୍ଥ ନିଆଯାଇପାରେ। ଆପଣ ନିଜେ ନିଜକୁ ଧିକ୍କାର କରିପାରନ୍ତି ଯେ ଯେଉଁମାନଙ୍କୁ ମୁଁ ସାହାଯ୍ୟ କରୁଥିଲି, ସେଇମାନେ ମୋ ବିରୁଦ୍ଧ ଆଚରଣ କଲେ। ଏମିତି କିଛି ମାନସିକ ଅଶାନ୍ତିର ଅବତାରଣା ଆଜିର ଦିନରେ ହୁଏତ ହୋଇପାରେ। ଟୁ ଅଫ୍ ପେଣ୍ଟାକ୍ଲେସ୍, ଅର୍ଥକୁ ନେଇକରି କିଛି କଥା ମଧ୍ୟ ଆସିପାରେ। କିଛି ଗୋଟେ ସ୍ୱଳ୍ପ ଅର୍ଥକୁ ନେଇକରି ଆପଣଙ୍କ ଭିତରେ ସଞ୍ଚୟର ଏକ ବାତାବରଣ ତିଆରି ହୋଇପାରେ। ଅଳ୍ପ ଅର୍ଥକୁ ନେଇକରି ଆପଣ କରୁଥିବା ଯୋଜନାର କେମିତି ସଫଳ ରୂପାୟନ କରାଯାଇପାରିବ, ସେ କଥାକୁ ଆପଣ ହୁଏତ ମାନସିକ ସ୍ତରରେ ଦୃଢ଼ ନ କରିପାରି ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆଜିର ଦିନରୁ ଟିକିଏ ସତର୍କତାର ସହିତ ଆପଣ କାଟିବେ।
ବଗଳାଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରନ୍ତୁ। ମିଥୁନ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଏକ ସ୍ୱପ୍ନମୟ ରଙ୍ଗମୟ ପୃଥିବୀର ଅବତାରଣା ଆଜିର ଦିନରେ ଆପଣଙ୍କ ପାଇଁ କରାଯାଇଛି। ଆଜି ସବୁ ଦୁଃଖକୁ ଭୁଲିଯାଇ ସୁଖର ଅବବାହିକାରେ ଆପଣ ନିଶ୍ଚୟ ଭାବରେ ଜୀବନଯାପନ କରିବେ। ଏଇ ଫୋର୍ ଅଫ୍ ପେଣ୍ଟାକ୍ଲିସ୍ କିଛି ପ୍ରାପ୍ତି ଆପଣଙ୍କୁ ସ୍ୱର୍ଗ ସୁଖ ପ୍ରଦାନ କରିବ। ଯେମିତି ଇଚ୍ଛା ରଖୁଥିଲେ, ଯେମିତି ଇଚ୍ଛା ଚାହୁଁଥିଲେ, ସେମିତି କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କ କର୍ମ ଜୀବନ ନିଶ୍ଚୟ ଭାବରେ ସୁରଭିତ ହେବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ବାତାବରଣ ଭିତରେ ଗତି କରିବ। କିନ୍ତୁ ନିଶ୍ଚୟ ଭାବରେ କିଛି ଆର୍ଥିକ ବୋଝ ଆପଣଙ୍କୁ ମୁଣ୍ଡେଇବାକୁ ପଡ଼ିବ। କିଛି ଅର୍ଥକୁ ନେଇ କିଛି ଟେନସନ୍ ଆପଣଙ୍କ ଭିତରେ ଆସିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଚିନ୍ତା ଚେତନା ଆପଣଙ୍କ ଭିତରେ ବେଶୀ ଆତ୍ମଗୋପନ କରିବ। ପ୍ରତିକାର ସ୍ୱରୂପ ଓମ୍ ବୃ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, ଦ ଏମ୍ପ୍ରେସ୍, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବେ। ସପ୍ତମ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଏକ ସୌଭାଗ୍ୟର ସୂତ୍ର ଆଣିବ। ଦ ଏମ୍ପ୍ରେସ୍ କାର୍ଡ଼ ଏବଂ ବୃହସ୍ପତିଙ୍କର କମ୍ବିନେସନ୍ ଆପଣଙ୍କ ପାଇଁ ମାତୃ ଆଶୀର୍ବାଦର କଥା କହେ ବା କୌଣସି ଜଣେ ବାନ୍ଧବୀଙ୍କ ଦ୍ୱାରା, ନାରୀଙ୍କ ଦ୍ୱାରା ଆପଣ ଲାଭାନ୍ୱିତ ହେବେ। ନାଇଟ୍ ଅଫ୍ ୱାନ୍ସ ବଡ଼ ସୁନ୍ଦର କଥା କହନ୍ତି ଯେ ଦୂର ସ୍ଥାନରୁ କିଛି ଶୁଭ ଖବର ଆପଣ ପାଇବେ। ତାହା ଆପଣଙ୍କର କର୍ମଜୀବନ ସମ୍ପର୍କିତ ହୋଇପାରେ, ତାହା ଆପଣଙ୍କର କିଛି ବି ଗୋଟେ କଣ୍ଟ୍ରୋଭର୍ସିର ବିଜୟର ସୂଚନା ହୋଇପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଦ ଏମ୍ପ୍ରେସ୍, ନାଇଟ୍ ଅଫ୍ ୱାନ୍ସ ସାଙ୍ଗକୁ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ଆଜିର ଦିନଟି ବେଶ ମହତ୍ୱାକାଂକ୍ଷା ରଖିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର, କିଛି ହସଦ କଥା ଆପଣଙ୍କ ପାଇଁ ଘଟିପାରେ। ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର କଥା ଦେଖାଦେବ। ପାରିବାରିକ ଜୀବନରେ ଶାନ୍ତି ଆସିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଭଲ ରହିବ, କିନ୍ତୁ ଅତୀତକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନଙ୍କୁ ଆପଣ ଭୁଲି ଯାଇଥିଲେ, ଯେଉଁମାନଙ୍କୁ ଆପଣ ଅଣଦେଖା କରୁଛନ୍ତି, ସେମାନଙ୍କୁ ଆଉ ଥରେ ଆପଣଙ୍କ ଆଡ଼କୁ ଆକର୍ଷିତ କରିବାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ସବୁ ବୋଝକୁ ନିଜ ମୁଣ୍ଡରେ ଲଦି, ସବୁ ବୋଝକୁ ଆପଣ ଲଦି ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କ ଭିତରେ ଆସିପାରେ। ଆପଣ ନିଜ ଭିତରେ ଥିବା କନଫିଡେନ୍ସକୁ ମୋଟେ ବି କମ୍ କରନ୍ତୁନି। ସମ୍ପର୍କମାନଙ୍କୁ ଆପଣାର କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଟେନ୍ ଅଫ୍ ୱାନ୍ସ ଇଏ ଗୋଟେ ବଡ଼ ସୁନ୍ଦର କଥା କହନ୍ତି ଯେ ଆପଣ ଆଜି ଏକ କୌଣସି କାମର ପରିସମାପ୍ତି କରାଇବେ ଏବଂ ତା'ର ପରିସମାପ୍ତିର ଯେଉଁ ଫଳ ତାକୁ ନିଶ୍ଚୟ ଭାବରେ ଆସ୍ୱାଦନ କରିବେ। ପିତୃମାତୃ ସମ୍ପର୍କ ଭଲ ରହିବ, କିନ୍ତୁ ବନ୍ଧୁତ୍ୱରେ କିଛି ହାନି ଘଟିବ। କେହି ଆପଣଙ୍କୁ କୋଳେଇ ନେବାକୁ ଆଗ୍ରହ ପ୍ରକାଶ କରୁଥିଲା ବେଳେ ଆପଣ ଦୂରତ୍ୱ ବୋଧ ନିଶ୍ଚୟ ଭାବରେ ରଖିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ଚାରିଅଟ୍, ଦ ଟାୱାର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଇଏ ଗୋଟେ ସଂଘର୍ଷର କଥାକୁ ଅବତରଣ କରୁଛନ୍ତି। ଦ ଚାରିଅଟ୍ କାର୍ଡ଼ ବହୁତ ପରିଶ୍ରମର କଥା କୁହନ୍ତି, ଗୋଟେ ଜିଦ୍ଦିର କଥା କୁହନ୍ତି, ଗୋଟେ ନିଶ୍ଚୟ ଭାବରେ ଗୋଟେ ଲଗନର କଥା, ଗୋଟେ ଜୋସ୍ର କଥା କହନ୍ତି, ଯିଏ ପ୍ରତିବନ୍ଧକ ବାଧା ବନ୍ଧନକୁ ଚ୍ୟାଲେଞ୍ଜ ହିସାବରେ ନିଅନ୍ତି। ଏମିତି ଗୋଟେ ମାନସିକତା ଆପଣଙ୍କ ଭିତରେ ଆଜି ଆତ୍ମଗୋପନ କରିବ। କିଛି ଗୋଟେ ଛାଡ଼ି ଦେଇ କିଛି ଗୋଟେ ଆଶ୍ଳେଷଣ କରିବା, କିଛି ଗୋଟେ ଆପଣେଇ ନେବାର ଏକ ନିଶ୍ଚୟ ପ୍ରତୀକାତ୍ମକ ଶବ୍ଦ ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ସୁନ୍ଦର ଭାବରେ କିଛି ଆପଣ କରିଚାଲିବେ, କିଛିକୁ ଛାଡ଼ିଦେବେ, ନିଜ ଭିତରେ କିଛି ଆତ୍ମପ୍ରତ୍ୟୟକୁ ଜାଗ୍ରତ କରିବେ। ଆପଣ ଆଜିର ଦିନରେ ନିଜକୁ ବିଶ୍ଳେଷଣ କରିବାର ବହୁତ ବେଶୀ ଅବସର ପାଇବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭାବବୋଧ ଦୂର ହେବ, ପାରିବାରିକ ଜୀବନଚର୍ଯ୍ୟା ଖୁବ୍ ସୁନ୍ଦର ରହିବ। ଲଭ ରୋମାନ୍ସ ପାଇଁ ଏତେ ବେଶୀ ସମୟ ଆପଣ ଆଜି ପାଇବେନି। ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଅଯଥାରେ ସମୟ ଅପଚୟ ନ କରି ଆପଣ ନିଜ କର୍ମ ସହିତ ମତଲବ ଆଜି ନିଶ୍ଚୟ ରଖିବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତୁଳାରାଶିର ବ୍ୟକ୍ତିମାନେ ଆଜି ବିଜିତର ସ୍ୱପ୍ନକୁ ଆପଣ ଆଜି ନିଶ୍ଚୟ ଭାବରେ ଜିତିବାର ଏକ ନିଶା ଭିତରେ ଛାଡ଼ିଦେବେ। ଡେଥ୍ କାର୍ଡ଼ ଇଏ ଗୋଟେ ଅବତାରଣ କରୁଛନ୍ତି ଯେ କୌଣସି ଏକ କାୟିକ ସ୍ତରରେ କାହାର ଅନ୍ତ ଘଟିବ, ଆତ୍ମିକ ସ୍ତରରେ ତା'ର ଚେତନାର ଜାଗ୍ରତ ହେବ। ଅର୍ଥାତ୍ ଆପଣ ଖରାପ ଇଚ୍ଛା ସବୁକୁ ଛାଡ଼ିଦେବେ, ଭଲ ଇଚ୍ଛାମାନଙ୍କୁ ଆତ୍ମଗୋପନ କରାଇବେ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆପଣ ଆଜି ଶତ୍ରୁବୋଧକୁ ଦୂର କରି ଆପଣାର ବୋଧକୁ ନିଶ୍ଚୟ ଭାବରେ ନିଜ ଭିତରେ ଆସ୍ୱାଦନ କରିବେ। କିଛି ଗୋଟେ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ସଫଳ ବି ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗ ଭଲ ରହିବ, ପାରିବାରିକ ଜୀବନର ଏକ ସୁନ୍ଦର ସୁଖ ଦେଖାଯାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ପ୍ରତିଟି ଦୃଷ୍ଟିରୁ ଏକ ସୁଖଦ ଅନୁଭବ କଥା କହୁଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, ଦ ହିରୋଫାଣ୍ଟ, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଦୃଢ଼ ଦିନ ରହିବ। କିଛି ଆର୍ଥିକ ଅଭାବବୋଧ ଦୂର ହେବ। ଅର୍ଥପ୍ରାପ୍ତିର ସୌଭାଗ୍ୟଟି ଆପଣ ପାଇପାରନ୍ତି। ଆପଣଙ୍କ କଥା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଆପଣଙ୍କ ଦ୍ୱାରା ଅନ୍ୟମାନେ ନିଶ୍ଚୟ ଭାବରେ ଆଗକୁ ବଢ଼ିବେ। ଟେନ୍ ଅଫ୍ ସୋର୍ଡସ୍, ନିଜେ ସବୁ ଦୁଃଖକୁ ନିଜ ଭିତରେ ଆଶ୍ଳେଷଣ କରି ଅନ୍ୟମାନଙ୍କ ଦୁଃଖକୁ ବିଶ୍ଳେଷଣ କରିବେ। ଆପଣ ଅନ୍ୟମାନଙ୍କ ଦୁଃଖରେ ଭାସିଯାଇ ନିଜ ଦୁଃଖକୁ ଭୁଲିଯିବେ। ନିଜ ସୁଖକୁ ଅନାବଶ୍ୟକ ମନେ କରି ଅନ୍ୟମାନଙ୍କୁ ସୁଖ ବାଣ୍ଟିବେ। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ସୁଖର ମାଧ୍ୟମ ରହିବ। ସୁଖର ଏକ ସୁନ୍ଦର ସ୍ରୋତସ୍ୱନୀଟିଏ ରହିବ। ଦ ହିରୋଫାଣ୍ଟ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍ ଏବଂ ମଙ୍ଗଳଙ୍କର କୁମ୍ଭ ରାଶିର ଅବସ୍ଥାନ ହେବା, ଚତୁର୍ଥ ଭାବରେ ରହିବା, ଆଜିର ଦିନଟିକୁ ଆପଣଙ୍କ ପାଇଁ ଏକ ଆର୍ଥିକ ଦୃଢ଼ର ଦିନ ଭାବରେ କହୁଛନ୍ତି। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Hanged Man, Six of Wands, ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ଅନେକ ଦିନର ଇଚ୍ଛା ପୂର୍ତ୍ତି ହେବାର ସମ୍ଭାବନାଟିଏ ଦେଖାଯାଉଛନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ ନିଶ୍ଚୟ ଭାବରେ ଏକ ସୁନ୍ଦର ଦୃଷ୍ଟିଟିଏ ଦେଖାଯାଉଛନ୍ତି। ଆପଣ କିଛି ଗୋଟେ ଚାହୁଁଛନ୍ତି କରିବା ପାଇଁ, ସେ କାର୍ଯ୍ୟ କରିବା ପାଇଁ ଚତୁର୍ଦିଗରୁ ଯେମିତି ସବୁ କଳା ବାଦଲ ହଟି ଯାଇଛନ୍ତି, ଏମିତି ଏକ ଦୃଶ୍ୟ ଆପଣଙ୍କ ଆଗରେ ଦୃଶ୍ୟାୟିତ ହେବ। ଦ ହ୍ୟାଙ୍ଗଡ ମ୍ୟାନ୍ ଆତ୍ମିକ ଚେତନାର ବିକାଶର କଥା କହନ୍ତି, ଭବିଷ୍ୟତ ଯୋଜନାର କଥା କହନ୍ତି। ବର୍ତ୍ତମାନକୁ ଛାଡ଼ି ଦେଇ ସାମୟିକ ସମୟ ପାଇଁ ଭବିଷ୍ୟତ ଯୋଜନାର କଥା କହନ୍ତି ଏବଂ ଅତୀତରୁ ଛାଡ଼ି ଆସିଥିବା କିଛି ଜିତିବାର ଯେଉଁ ସ୍ୱପ୍ନକୁ ଆଜିର ଦିନରେ ସାର୍ଥକ ହେବାର କଥା କୁହନ୍ତି। ଆଜିର ଦିନରେ ଉଭୟ ବିଜନେସମ୍ୟାନ୍ ଏବଂ କର୍ମଜୀବୀ ସମ୍ମାନିତ ହେବେ ଏବଂ ଗୌରବାନ୍ୱିତ ମନେ କରିବେ ନିଜକୁ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Five of Cups, Strength card ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣ ଅତୀତକୁ ମନେ ପକାଇ ବେଶ ଦୁଃଖ ପାଇବେ, କିନ୍ତୁ ବର୍ତ୍ତମାନର ସୁଖକୁ ଆସ୍ୱାଦନ କରିପାରିବେନି। ସବୁବେଳେ ଗୋଟେ ରିସ୍କ ନେବା ଏତେ ବି ଉଚିତ ନୁହେଁ। ଯେଉଁ କାର୍ଯ୍ୟରେ ରିସ୍କ ଅଛି, ତାକୁ ନେବାରେ କିଛି ଆପତ୍ତି ନାହିଁ, କିନ୍ତୁ ସବୁବେଳେ ଏ କଥାଟି ଠିକ୍ ହେଇନଥାଏ। ପ୍ରଥମେ ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ, ତାପରେ ଆଉ କିଛି କରନ୍ତୁ। କିନ୍ତୁ ଆଜିର ଦିନରେ ଆପଣ ନିଜ ଜୀବନକୁ ପାଣି ଛଡ଼େଇ କିଛି କାମ କରିବେ, ଯାହା ଆପଣଙ୍କ ପାଇଁ ରିସ୍କ ହେଇପାରେ। ଫାଇଭ୍ ଅଫ୍ କପ୍ସ ଅତୀତକୁ ଭୁଲିଯିବାର ଗୋଟିଏ ସୂଚନା ଦେଉଛନ୍ତି ଯେ ଆପଣ ଅତୀତର କିଛି ସମ୍ପର୍କକୁ ଭୁଲି ଯାଆନ୍ତୁ, ଅତୀତର କିଛି ଇମୋସନକୁ ଭୁଲି ଯାଆନ୍ତୁ। ଅତୀତରେ କ'ଣ ଆପଣ ଛାଡ଼ିଥିଲେ, କ'ଣ ପାଇଥିଲେ, ଏବେ କ'ଣ ପାଉନାହାନ୍ତି, ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ସହିତ ଆପଣ ସାଲିସ କରନ୍ତୁ, କାରଣ ଆପଣଙ୍କର ବର୍ତ୍ତମାନର ସମୟ ବେଶ ବାସ୍ନାମୟ। ଅତୀତର ଦୁଃଖଦ ମୁହୂର୍ତ୍ତକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ, ବାସ୍ତବତାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଟୁ ଅଫ୍ କପ୍ସ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମନର ମଣିଷକୁ ପାଖରେ ପାଇ ଆପଣ କିଛି ସମୟ ପାଇଁ ବେଶ ସୁଖ ଅନୁଭବ କରିବେ। ସେଭେନ୍ ଅଫ୍ ୱାନ୍ସ ଇଏ ଏକ ବିଚିତ୍ର କଥା କହନ୍ତି ଯେ ଆପଣ ବିପଦକୁ, ସମସ୍ୟାକୁ ଖାତିର ନକରି ନିଜ କାନ୍ଧରେ ସଂସାରର ବୋଝକୁ ଆଗେଇ ନେବାର ଏକ ସୁନ୍ଦର ପ୍ରୟାସ କରିବେ, ସେଇଥିରେ ସଫଳ ବି ହେବେ। ଲଗ୍ନସ୍ଥ ମଙ୍ଗଳ ଏକ ଭୂମି ଭବନ ପ୍ରାପ୍ତି, କିଛି ନବୀକରଣ, କିଛି ନିର୍ମାଣ, କିଛି ଗୋଟେ ପ୍ରାପ୍ତିର କଥା କୁହନ୍ତି, ଯାନବାହନ ପ୍ରାପ୍ତିର କଥା କହନ୍ତି। ଆପଣଙ୍କ ଭିତରେ ଆସୁଥିବା ନିଶା, ଆସୁଥିବା ଝୁଙ୍କ ଆଜି ସାର୍ଥକତାର ରୂପ ନେବ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ଶୁଭ ସୂଚନା ମିଳିବ, କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। ବୈବାହିକ ଜୀବନ ସମ୍ପର୍କିତ କିଛି ରିଲେସନସିପ୍କୁ ନେଇ ଶୁଭ ଖବର ପାଇବେ। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ପୁଷ୍ପ ଟିକେ ପ୍ରଦାନ କରନ୍ତୁ। ଏବେ ଅନ୍ତିମ ରାଶି The Devil, the Wheel of Fortune। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, କାହାର ଅଧୀନତା ସ୍ୱୀକାର କରନ୍ତୁନି। ନିଜ ଇଚ୍ଛାକୁ, ନିଜର ଫ୍ରିଡ଼ମକୁ ଆପଣ ସାବ୍ୟସ୍ତ କରନ୍ତୁ। କାହାରି କଥାରେ, କାହାର ଇଚ୍ଛାରେ ନିଜକୁ ଚାଲିବାକୁ ମୋଟେ ବି ବାଧ୍ୟ କରନ୍ତୁନି, ଆପଣ ଫସିଯିବେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ଦ ଡେଭିଲ୍ କାର୍ଡ଼, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ଭାଗ୍ୟର ପରିବର୍ତ୍ତନର କଥା କୁହନ୍ତି, ଯଦି ଆପଣ ଟିକେ ସପୋର୍ଟ କରୁଛନ୍ତି ସେଇଥିରେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଇଏ ଏକ ବିଚିତ୍ର କଥା କହନ୍ତି ଯେ ଆଜିର ଦିନରେ ଆପଣ କିଛି ଏକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଇଥିରେ ଆପଣ ସଫଳ ବି ହେବେ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତି ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ସିଦ୍ଧ ସାବିତ ହେବ, ଆପଣଙ୍କ ପାଇଁ ସିଦ୍ଧିଦାୟକ ହେବ।
ଆପଣ କରୁଥିବା ଯୋଜନାର ସଫଳ ରୂପାୟନ କରିବେ, ସେଥିରେ ଆପଣ ସଫଳତା ବି ପାଇବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଏକ ଅଜବ ଆକର୍ଷଣ ରହିବ। ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ରବିବାର ଅଛନ୍ତି, ସୂର୍ଯ୍ୟଙ୍କ ପାଇଁ ଏକ ବିଶେଷ ଉପଚାର କହୁଛି, ଆପଣ ମନେ ରଖନ୍ତୁ। ଗଙ୍ଗାଜଳ ସହିତ ଆପଣ କିଛି ଗୋଲାପର ପାଖୁଡ଼ା ମିଶାଇ ଦିଅନ୍ତୁ। ଆଗରେ ଆପଣ ରକ୍ତବର୍ଣ୍ଣର ମୁରୁଜରେ ସୂର୍ଯ୍ୟଙ୍କର ଏକ ଚିତ୍ର ଅଙ୍କନ କରନ୍ତୁ ଏବଂ ସେଇଠି ସୂର୍ଯ୍ୟ ଭଗବାନଙ୍କୁ ସ୍ମରଣ କରିବା ସହିତ ଯେଉଁ ଚିତ୍ର ଆଙ୍କିଛନ୍ତି ତାରି ପାଖରେ ଆପଣ ଯେଉଁ ଗଙ୍ଗା ଜଳର ପକେଇଛନ୍ତି ଗୋଲାପର ପାଖୁଡ଼ା, ସେଇଠି ହିଁ ଢାଳି ଦିଅନ୍ତୁ, ତାଙ୍କ ପାଖରେ ଢାଳି ଦିଅନ୍ତୁ। ଦିନ ତମାମ ସେ ଚିତାକୁ ରଖିବାକୁ ଦିଅନ୍ତୁ। କିଛି ବି ମାନସିକ କରନ୍ତୁ, ସେ ମାନସିକ ଆପଣଙ୍କର ନିଶ୍ଚୟ ପୂରଣ ହେବ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଯଦି ଭଲ ଲାଗୁଛି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।